କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏକଥା ଆପଣମାନେ ଜାଣିଛନ୍ତି, ଏବେ ଏଇ ନୂଆଖାଇ ଅବସରରେ କାଳିଆ ଯୋଜନା ଅଧୀନରେ 2000 ଟଙ୍କା ମିଳିଥିଲା ସମସ୍ତଙ୍କୁ। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଏମିତିକି ଭୂମିହୀନ ନାମ ଥିବା ଲୋକମାନଙ୍କୁ ମଧ୍ୟ ଆସିଥିଲା କାଳିଆ ଯୋଜନାର କିସ୍ତି ବାବଦର 2000 ଟଙ୍କା। ତେବେ ଏହି ମଧ୍ୟରେ ଆସିଲା ଆଉ ଏକ ନୂଆ ଅପଡ଼େଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଏଇ କାଳିଆ ଯୋଜନାରେ ଏବେ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଛି। ଆପଣ ୱେବସାଇଟ୍ ଭିଜିଟ୍ କରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବାର ପ୍ରକ୍ରିୟା 3/10/2023ରୁ ଆରମ୍ଭ, 31/12/2000 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତେବେ ଇଏ ଯେଉଁ ରହିଛି, ଅନଲାଇନ୍ ଆପ୍ଲାଏ କରିପାରିବେ, କିନ୍ତୁ ସବୁଠାରୁ ବଡ଼ ଅପଡ଼େଟ୍ ମୁତାବକ କ'ଣ, ଏଣିକି ଆପଣ ଘରେ ରହି ମଧ୍ୟ ଆବେଦନ ବି କରିପାରିବେ। ପୂର୍ବରୁ ଜନସେବା କେନ୍ଦ୍ରମାନଙ୍କରେ ଆପଣଙ୍କୁ ଆପ୍ଲାଏ କରିବାକୁ ଥିବାବେଳେ ଏବେ ଆପଣ ଏହାର ୱେବସାଇଟ୍ ଭିଜିଟ୍ କରିଦେବେ। ନେକ୍ସଟ, ମୁଁ ଯେମିତିକି କହିଲି, ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତାରି ଉପରେ କ୍ଲିକ୍ କଲେ ତଳେ ଆପଣଙ୍କୁ ପ୍ରୋସିଡ଼୍ ମିଳିଯିବ, ପ୍ରୋସିଡ଼୍ରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଆସିଯାଉଛି ଆଧାର ନମ୍ବର, ରାସନ କାର୍ଡ଼ ନମ୍ବର। ଏଇଠି ନିଜର ଆଧାର ନମ୍ବର ଦେଇଦେବେ। ଗୋଟେ କଥା ଜାଣି ରଖନ୍ତୁ, ଯଦି ଆପଣଙ୍କର ରାସନ କାର୍ଡ଼ରେ ନାମ ଥିବ, ତେବେ ଆପଣ କାଳିଆ ଯୋଜନାରେ ଆବେଦନ କରିପାରିବେ। ଯଦି ରାସନ କାର୍ଡ଼ରେ ନାମ ନାହିଁ, ତାହେଲେ କରିପାରିବେନି। ଏଇଠି ଆଧାର କାର୍ଡ଼, ରାସନ କାର୍ଡ଼ ନମ୍ବର ଦେଇକି ଶୋରେ କ୍ଲିକ୍ କଲେ ଆପଣଙ୍କ ଆଧାର ନମ୍ବର ଆସିଯିବ। ଆପଣଙ୍କ ଆଧାର ନମ୍ବରରେ ଯେଉଁ OTP ଥିବ, OTP ଆସିଲା ପରେ ସେ OTP submit କରିକି ନେକ୍ସଟ ଷ୍ଟେପ୍ ଦ୍ୱାରା ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆଉ ଇଏ ମଧ୍ୟ ସମସ୍ତ କାମ ଘରେ ରହି କରିପାରିବେ, ନିଜ ମୋବାଇଲ ସାହାଯ୍ୟରେ ହେଉ, କମ୍ପ୍ୟୁଟର ସାହାଯ୍ୟରେ ହେଉ, ଆପଣଙ୍କୁ ଜନସେବା କେନ୍ଦ୍ରକୁ ନ ଯାଇ ବି କରିପାରିବେ। ତେବେ ଇଏ ଥିଲା ଖୁସି ଖବର। ଆଉ ଆପଣ ଯଦି ଆବେଦନ କରିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ଭାବରେ ଆବେଦନ କରିଦିଅନ୍ତୁ। ଖୁବ୍ ଶୀଘ୍ର ମଧ୍ୟ ପୁଣି ନେକ୍ସଟ ଇନଷ୍ଟଲମେଣ୍ଟ ଯେତେବେଳେ ଆସିବ, ଆପଣ ମଧ୍ୟ ପାଇପାରିବେ ଏହାର ଟଙ୍କା।